ମୁଁ ଆପଣଙ୍କ ଭାଇ ପ୍ରସାଦ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ଦେଶ ବିଦେଶର କୋଣ ଅନୁକୋଣରୁ 20ଟି ବଡ଼ ଖବର। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର 1 ନମ୍ବର ବଡ଼ ଖବର।
ରାଜ୍ୟରେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନଙ୍କ ପାଇଁ କାମରେ ଆସିବ ଫ୍ୟାମିଲି କାର୍ଡ଼। ସରକାର ଏଥିପାଇଁ ଏକ ଘୋଷଣା କରିଛନ୍ତି ଯେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ ସରକାରୀ ଯୋଜନାର ଲାଭ ଉଠାଇବା ପାଇଁ ଏହି ଫ୍ୟାମିଲି ଆଇଡି ବନାଇବା କାର୍ଯ୍ୟ କରିବେ। ଫ୍ୟାମିଲି କାର୍ଡ଼ ବନାଇବା ପାଇଁ ଆପଣ ନିକଟସ୍ଥ କମନ୍ ସର୍ଭିସ୍ ସେଣ୍ଟର CSC ଯାଇପାରିବେ ଆଉ ଫ୍ୟାମିଲି କାର୍ଡ଼ ବନାଇବା ପାଇଁ ଆବେଦନ କରିପାରିବେ। ଏଥିପାଇଁ କିଛି ଡକ୍ୟୁମେଣ୍ଟ ଆବଶ୍ୟକ ପଡ଼ିବ। ଫ୍ୟାମିଲି ଆଇଡି ଆବେଦନ ପାଇଁ ନଗର ସ୍ତରୀୟ ଅଧିକାରୀ ଏବଂ ଗ୍ରାମୀଣ ସ୍ତରର ଗ୍ରାମ ପଞ୍ଚାୟତ ଅଧିକାରୀ ଯାଞ୍ଚ କରିବେ। ଏହାପରେ ଆଗାମୀ ପର୍ଯ୍ୟାୟକୁ ପଠାଇ ଦିଆଯିବ। ଏହାପରେ ଯାଇ ଫ୍ୟାମିଲି କାର୍ଡ଼ ପ୍ରସ୍ତୁତ ହୋଇପାରିବ। ଫ୍ୟାମିଲି ଆଇଡି କାର୍ଡ଼ରେ ପେନ୍ସନ୍, ଇନକମ୍, ଜାତି, ନିବାସ, କୃଷି ସମ୍ମାନ ନିଧି, ସ୍ୱାସ୍ଥ୍ୟ, ଶିକ୍ଷା ଆଦି ସବୁ ଯୋଜନାର ଲାଭ ଉଠାଇ ପାରିବେ। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେଇମାନେ ହିଁ ଏହା ପାଇପାରିବେ। ପରବର୍ତ୍ତୀ ଖବର, 29 ତାରିଖ ଓଡ଼ିଶାକୁ ମିଳିବ ଆୟୁଷ୍ମାନ କାର୍ଡ଼, ଯୋଜନା ଶୁଭାରମ୍ଭ କରିବେ ମୋଦି। ଆସନ୍ତା 29 ତାରିଖରୁ ଓଡ଼ିଶା ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି। 29 ତାରିଖରେ ରାଜ୍ୟରେ ଆରମ୍ଭ ହେବ ଆୟୁଷ୍ମାନ ଭାରତ ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିସି ଜରିଆରେ ଏହି ଯୋଜନା ଶୁଭାରମ୍ଭ କରିବେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିବେ। ଆୟୁଷ୍ମାନ ଭାରତ ଶୁଭାରମ୍ଭ ନେଇ ବଡ଼ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହି କାର୍ଡ଼ ଜରିଆରେ ରାଜ୍ୟର ସମସ୍ତ 70 ବର୍ଷରୁ ଅଧିକ ବୟସର ଲୋକମାନଙ୍କୁ ମାଗଣା ଚିକିତ୍ସା ସେବା ଯୋଗାଇ ଦିଆଯିବ। ବୃଦ୍ଧାବସ୍ଥାରେ ଲୋକମାନଙ୍କ ସାହାରା ପାଲଟିବା ପାଇଁ ସରକାର ଚିକିତ୍ସା ସେବା ଯୋଗାଇ ଦେବାକୁ ଏହି ଯୋଜନା ଶୁଭାରମ୍ଭ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଏହି ମହିଳାଙ୍କୁ ଆଦୌ ମିଳିବନି ସୁଭଦ୍ରା ଟଙ୍କା, ଆବେଦନ କରିଥିଲେ ବି କଟିଯିବ। ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଥିବା ମହିଳାଙ୍କ ବୟସ 1 ଜୁଲାଇ 2024 ସୁଦ୍ଧା 21 ବର୍ଷରୁ କମ୍ ହୋଇନଥିବା ଆବଶ୍ୟକ। ସେହିଭଳି 60 ବର୍ଷରୁ ଅଧିକ କୌଣସି ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଏମାନେ ଯଦି ଆବେଦନ କରିଥିବେ, ତେବେ ନାଁ କଟିବ। ସେହିଭଳି ଯଦି କୌଣସି ମହିଳା ମାସକୁ 1500 ଟଙ୍କା କିମ୍ବା ତାଠାରୁ ଅଧିକ, ବାର୍ଷିକ ମୋଟ 18,000 ଟଙ୍କା, ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ତଥା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ସହାୟତା ଗ୍ରହଣ କରୁଛନ୍ତି, ସେମାନେ ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଜଣେ ମହିଳା ନିଜେ କିମ୍ବା ତାଙ୍କ ନିଜର ପରିବାର ସଦସ୍ୟ ଯଦି ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ ହୋଇଥିବେ, ସେମାନେ ସୁଭଦ୍ରା ଯୋଜନା ସାମିଲ ହୋଇପାରିବେ ନାହିଁ। ସେହିଭଳି ଯେକୌଣସି ସହରାଞ୍ଚଳ ସ୍ୱାୟତ୍ତ ସଂସ୍ଥା, ଅର୍ବାନ୍ ଲୋକାଲିଟି ବଡି କିମ୍ବା ପଞ୍ଚାୟତିରାଜ ଅନୁଷ୍ଠାନ ନିର୍ବାଚନ ଜନପ୍ରତିନିଧି ହୋଇଥିବେ, କେବଳ ୱାର୍ଡ ମେମ୍ବର, ସ୍ଥାନୀୟ ପରିଷଦ ବା କାଉନସିଲର ସଦସ୍ୟ, ତେବେ ସେମାନେ ଏଥିରେ ସାମିଲ ହୋଇପାରିବେ ନାହିଁ, ନାଁ କଟିଯିବ। ଯଦି ଆବେଦନକାରୀଙ୍କ ପରିବାରର ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ ଓ ଅଣସେଚିତ ଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ହୋଇଥିବ, ସେମାନେ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ସେହିଭଳି ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଓ ଅନ୍ୟ ସମାନ ହାଲୁକା ସାମଗ୍ରୀ ଯାନ ବ୍ୟତୀତ ଚାରିଚକିଆ ଗାଡ଼ି ଥିଲେ ସୁଭଦ୍ରା ଟଙ୍କା ପାଇବେ ନାହିଁ। ପରବର୍ତ୍ତୀ ଖବର, ଥାଲାପତି ବିଜୟଙ୍କ ନିର୍ବାଚନ ଇସ୍ତାହାର, ସରକାର ଆସିଲେ ଉଚ୍ଛେଦ ହେବ ରାଜ୍ୟପାଳ ପଦବୀ। ସିନେ ସୁପରଷ୍ଟାରରୁ ଏବେ ପକ୍କା ରାଜନେତା ସାଜିଛନ୍ତି ତାମିଲ ମେଗାଷ୍ଟାର ଥାଲାପତି ବିଜୟ। 8 ମାସ ତଳେ ସେ ତାଙ୍କ ଦଳ ତାମିଲିଗା ଭେଟ୍ରି କାଜାଘମ ଘୋଷଣା କରିଥିଲେ। ରବିବାର ଦଳ ପ୍ରଚାର ଆରମ୍ଭ କରିଛନ୍ତି ବିଜୟ। ଭିଲୁପୁର ଜିଲ୍ଲାର ନିର୍ବାଚନ ପ୍ରଚାର କରି ଅଭିନେତା ତଥା ଟିଭିକେ ମୁଖ୍ୟ ବିଜୟ ରାଜ୍ୟ ପାଇଁ ବଡ଼ ଘୋଷଣା କରିଛନ୍ତି। ତାଙ୍କ ଦଳ ଜିତିଲେ ରାଜ୍ୟ ତାଙ୍କର କ'ଣ ସବୁ ଲକ୍ଷ୍ୟ ରହିଛି, ସେ ନେଇ ବିଜୟ ପ୍ରଚାର ବେଳେ ଖୋଲାଖୋଲି ଘୋଷଣା କରିଛନ୍ତି। ତାଙ୍କ ପ୍ରତିଶ୍ରୁତିରେ ତାମିଲ ଭାଷାକୁ କୋର୍ଟର ପ୍ରଶାସନିକ ଭାଷା ବନାଇବା ସହିତ ରାଜ୍ୟପାଳ ପଦବୀର ଉଚ୍ଛେଦ କରାଯିବ ବୋଲି ବିଜୟ କହିଛନ୍ତି। କେବଳ ସେତିକି ନୁହେଁ, ସମ୍ବିଧାନ ପ୍ରଣେତା ଆର୍ ଆମ୍ବେଦକର ସାମାଜିକ ନ୍ୟାୟର ଲଢ଼େଇକୁ ମଧ୍ୟ ତାଙ୍କ ଦଳର ଆଦର୍ଶ ବୋଲି ବିଜୟ କହିଥିଲେ। ତା ସହିତ ଆମ ଦଳ ପ୍ରଥମ ଦଳ ଯିଏ ଗର୍ବର ସହିତ ମହିଳାଙ୍କୁ ଆଦର୍ଶ ବୋଲି ମାନୁଛି ବୋଲି ବିଜୟ କହିଥିଲେ। ପରବର୍ତ୍ତୀ ଖବର, ସାଇବର ଫ୍ରଡରୁ ବର୍ତ୍ତିବା ପାଇଁ ତିନିଟି ପ୍ରମୁଖ ଉପାୟ ବତାଇଲେ ମୋଦି। ସାଇବର ଫ୍ରଡ ବା ଡିଜିଟାଲ ଆରେଷ୍ଟ ସ୍କାମ ଏମିତି ଏକ ଚକ୍ରବ୍ୟୁହ, ଯେଉଁଥିରେ ଫସି ଲୋକ ହଜାର ହଜାର, ଲକ୍ଷ ଲକ୍ଷ ଟଙ୍କା ହରାଉଛନ୍ତି। ସରଳ ଓ ପରିଶ୍ରମୀ ଲୋକଙ୍କ କଷ୍ଟ ଅର୍ଜିତ ଟଙ୍କା ହଡ଼ପ କରି ମାଲାମାଲ ହେଉଛନ୍ତି ଲୁଟେରା। ତେଣୁ ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମର ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଦେଶବାସୀଙ୍କୁ ସଚେତନ କରାଇଛନ୍ତି ମୋଦି। ବିଶେଷ କରି ସାଇବର ଫ୍ରଡରୁ ରକ୍ଷା ପାଇଁ ତିନିଟି ଉପାୟ ବାଛାଇଛନ୍ତି। ସାଇବର ଫ୍ରଡ ବା ଡିଜିଟାଲ ଆରେଷ୍ଟ ସ୍କାମରୁ ବର୍ତ୍ତିବା ପାଇଁ ତିନିଟି ଉପାୟ ଦେଶବାସୀଙ୍କ ଆଗରେ ରଖିଛନ୍ତି ମୋଦି। କୌଣସି ଫେକ୍ କଲ୍ ଆସିଲେ ମଧ୍ୟ ବିଚଳିତ ନ ହୋଇ କିଛି କ୍ଷଣ ସ୍ଥିର ରହିବାକୁ ସେ ପରାମର୍ଶ ଦେଇଛନ୍ତି। ତରବରିଆ ଭାବେ କୌଣସି ଭୁଲ କରନ୍ତୁ ନାହିଁ। ନିଜର ବ୍ୟକ୍ତିଗତ ତଥ୍ୟ କାହାରିକୁ ଦିଅନ୍ତୁ ନାହିଁ। ସମ୍ଭବ ଥିଲେ ଫ୍ରଡ କଲ୍ର ସ୍କ୍ରିନସଟ୍ ନିଅନ୍ତୁ ଓ ରେକର୍ଡ କରନ୍ତୁ, କହିଲେ ମୋଦି। କୌଣସି ସରକାରୀ ଏଜେନ୍ସି ଫୋନ୍ କରି ଧମକ ଦିଅନ୍ତୁ ନାହିଁ। ଏପରିକି ଭିଡ଼ିଓ କଲ୍ କରି ପଚାର ମଧ୍ୟ କରନ୍ତୁ ନାହିଁ। ଟଙ୍କା ମାଗିଲେ କିଛି ଗଡ଼ବଡ଼ ଅଛି ବୋଲି ଜାଣି ନିଅନ୍ତୁ। ମୋଦି କହିଛନ୍ତି, ଏଭଳି ହେଲେ ରାଷ୍ଟ୍ରୀୟ ସାଇବର ହେଲ୍ପଲାଇନ୍ ନମ୍ବର 1930ରେ ଡାଏଲ୍ କରନ୍ତୁ। cybercrime.gov.inରେ ରିପୋର୍ଟ କରନ୍ତୁ। ଆଉ ଥରେ କହି ରଖୁଛି, 1930ରେ ଡାଏଲ୍ କରନ୍ତୁ। ପରିବାର ଓ ପୋଲିସକୁ ଜଣାଇବା ସହ ପ୍ରମାଣକୁ ସୁରକ୍ଷିତ ରଖନ୍ତୁ। ସରଳ ଲୋକଙ୍କୁ ଚୂନ ଲଗାଇବା ପାଇଁ ସାଇବର ଠକ ବିଭିନ୍ନ ଉପାୟ ଗ୍ରହଣ କରିଥାନ୍ତି। ତା ଭିତରୁ ଡିଜିଟାଲ ଆରେଷ୍ଟ ସ୍କାମ୍ ଗୋଟିଏ, ଯେଉଁଥିରେ ଡରାଇ ଧମକାଇ ବ୍ୟକ୍ତିଗତ ଗୋପନୀୟ ତଥ୍ୟ ହାସଲ କରିବା ପାଇଁ ବ୍ୟାଙ୍କ ଆକାଉଣ୍ଟ ଖାଲି କରିଦିଅନ୍ତି ସାଇବର ଅପରାଧୀ। ପରବର୍ତ୍ତୀ ଖବର, ପ୍ରକୃତି ସେବାରେ ସ୍ୱର୍ଗ ପ୍ରାପ୍ତି ପଦ୍ମଶ୍ରୀ ଚାର୍ମି ମୁର୍ମୁ। ଭାରତୀୟ ପରିବେଶବିତ୍ ଚାର୍ମି ମୁର୍ମୁ ଗତ 30 ବର୍ଷରେ 30 ଲକ୍ଷରୁ ଅଧିକ ଗଛ ଲଗାଇବା ସହିତ ଏକ ମହିଳା ସ୍ୱୟଂ ସହାୟତା ଗୋଷ୍ଠୀ ମାଧ୍ୟମରେ 30,000 ମହିଳାଙ୍କୁ ସଶକ୍ତ କରିଛନ୍ତି। ସେହି ମହିଳାମାନେ ଜଣେ ଜଣେ ଅଗ୍ରଗଣୀ ପରିବେଶୀ କର୍ମୀ ଭାବେ ଛିଡ଼ା ହୋଇ ଝାଡ଼ଖଣ୍ଡର 500 ଗାଁ ଗଣ୍ଡାରେ ଜଙ୍ଗଲ ସୁରକ୍ଷା, ବୃକ୍ଷରୋପଣ ଓ ସଂରକ୍ଷଣ କରିବା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଚାର୍ମି ମୁର୍ମୁଙ୍କ ଏଭଳି ବିରଳ କାର୍ଯ୍ୟ ପାଇଁ ତାଙ୍କୁ 2024 ମସିହାରେ ପଦ୍ମଶ୍ରୀ ପୁରସ୍କାର ସମ୍ମାନିତ କରାଯାଇଛି। ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା ଭଳି ଆଦିବାସୀ ବହୁଳ ରାଜ୍ୟରେ ପଦ୍ମଶ୍ରୀ ଚାର୍ମି ମୁର୍ମୁଙ୍କ ପ୍ରକୃତ ଆଦିବାସୀ ପରିବେଶ ଯୋଦ୍ଧା ଭାବରେ ମାନ୍ୟତା ଓ ସମ୍ମାନ ଦିଆଯାଇ ତାଙ୍କୁ ଲେଡି ଟାର୍ଜନ ନାମରେ ନାମିତ କରାଯାଇଛି।